10 ଚକିଆ ଟ୍ରକରେ ଅରୁଣାଚଳ ପ୍ରଦେଶରୁ ମୟୂରଭଞ୍ଜକୁ ଚୋରାଚାଲାଣ ହେଉଥିବା ନକଲି ବିଦେଶୀ ମଦ ବହଳଦାରେ ଜବତ ହୋଇଛି। ସୋମବାର ବିଳମ୍ବିତ ରାତିରେ ବହଳଦାରେ ଜଣେ ବ୍ୟବସାୟୀଙ୍କ ଘର ପାଖରେ ଏହି ମଦ ଅନଲୋଡ୍ ହେଉଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ବହଳଦା ପୋଲିସ ଅତର୍କିତ ଚଢ଼ାଉ କରି ଏକ 10 ଚକିଆ ଟ୍ରକ୍ ସହିତ 3 ଜଣଙ୍କୁ ଅଟକ ରଖିଛି। ତେବେ ଘଟଣାସ୍ଥଳରୁ ବ୍ୟବସାୟୀ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଏହି ଘଟଣା ପରେ ବ୍ୟବସାୟୀଙ୍କ ଅନ୍ୟ ଦୁଇଟି ଗୋଦାମକୁ ପୋଲିସ ସିଲ୍ କରିଥିବା ବେଳେ ସେଠାରୁ ମଧ୍ୟ ଚୋରା ମଦ ଗଚ୍ଛିତ ଥିବା ସନ୍ଦେହ କରାଯାଉଛି।
ନାଇଁ, ଘାସ ଫାସ ହବନି।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।